ଛାଡୁନାହାନ୍ତି, ସୁଟିଂ ଚାଲିଛି ନା, ସେଥିପାଇଁ।
ଡାକ୍ତରଖାନାରେ ରୋଗୀ ସେବା ଛାଡ଼ି ଚାଲିଛି ଫିଲ୍ମ ସୁଟିଂ। ରୋଗୀଙ୍କୁ ବାହାରେ ଘଣ୍ଟା ଘଣ୍ଟା ଧରି ଠିଆ କରାଇ ଭିତରେ ନାମୀ ଦାମୀ କଳାକାରଙ୍କୁ ନେଇ ଚାଲିଛି ଲାଇଟ୍ କ୍ୟାମେରା ଆକ୍ସନ। ଏଭଳି ଏକ ସାଂଘାତିକ ତଥା ଦାୟିତ୍ୱହୀନ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଦୂରଦୂରାନ୍ତରୁ ଆସିଥିବା ଗରିବ ରୋଗୀମାନେ ନିରାଶ ହୋଇ ଫେରୁଥିବା ବେଳେ ଭିତରେ ଚାଲିଥିଲା ସୁଟିଂର ମାହୋଲ।
ମେଡିକାଲଟା ଭିତର ପଟୁ ବନ୍ଦ ଅଛି, ଛାଡୁନାହାନ୍ତି, ସୁଟିଂ ଚାଲିଛି ନା, ସେଥିପାଇଁ।
ମେଡ଼ିକାଲକୁ ଆସିଥିଲି, କହିଲେ 4ଟା ବେଳକୁ ଖୋଲା ହେବ, ଆଉ ସେଠି କ'ଣ ସୁଟିଂ ବାଲା ଅଛନ୍ତି, କହିଲେ ଟିକେ ବାହାରକୁ ଚାଲ, ବାହାରକୁ ଆସି।
ସୂଚନା ଅନୁଯାୟୀ, ମଙ୍ଗଳବାର ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ସମ୍ପୂର୍ଣ୍ଣ ବେଆଇନ ଭାବେ ବନ୍ଦ ରହିଥିଲା ମେଡିକାଲର ଜରୁରୀ ସେବା। ତେବେ ଡାକ୍ତରଖାନାର ମୁଖ୍ୟଦ୍ୱାରକୁ ବଡ଼ ବଡ଼ ପରଦା ଦେଇ ସିଲ୍ କରିଦିଆଯାଇଥିଲା ଏବଂ ପରିସରକୁ ଦଉଡ଼ି ସାହାଯ୍ୟରେ ଘେରାଉ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ସୁଟିଂ ଦଳ ଭିତରକୁ ଯିବାକୁ ବାରଣ କରିଥିଲେ।
ପଞ୍ଚାୟତ ଏବଂ ବିଶେଷ କରି ଆହୁରି ମଧ୍ୟ ଏଠି ଆର୍ଥକ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଅଛନ୍ତି, ସୁଦର୍ଶନ ପଞ୍ଚାୟତ, ଏ ଗୋଟିଏ ମେଡ଼ିକାଲ ଉପରେ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ଦିନ 2ଟା ଠାରୁ ସଂସ୍କୃତି ବିଭାଗର କ'ଣ ପାଇଁ ୱିଦାଉଟ୍ ପରମିସନରେ ସେମାନେ ଏଠି ସୁଟିଂ କରିବା ପାଇଁ କାର୍ଯ୍ୟକ୍ରମ କରି ରୋଗୀମାନେ ହନ୍ତସନ୍ତ ହେଲେ, ଭିତରକୁ ପରମିସନ ଦେଲେ ନାହିଁ ଯିବା ପାଇଁ। ଆମେ ବହୁ ଅସୁବିଧାର, ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ।
ଏହି ସୁଟିଂ ସମୟରେ ସେଠାରେ ଉପସ୍ଥିତ ଥିଲା ଏକ ଓଡ଼ିଶା ସରକାରଙ୍କ ଲେଖାଥିବା ଇନୋଭା ଗାଡ଼ି, ଯାହାର ନମ୍ବର ହେଉଛି OD 02 CD 7959। ସେହି ଗାଡ଼ିର ଚାଳକଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ଏହା କେଉଁ ବିଭାଗର ଗାଡ଼ି, ସେ କୌଣସି ଉତ୍ତର ନ ଦେଇ ଚର୍ଚ୍ଚିତ ଅଭିନେତା ପପୁ ପମ୍ପମ୍ଙ୍କୁ ଧରି ସେଠାରୁ ଚମ୍ପଟ ମାରିଥିଲେ। ଅନ୍ୟପଟେ ସହକାରୀ ନିର୍ଦ୍ଦେଶକ ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଆମ ପାଖରେ କୌଣସି ସରକାରୀ ଅନୁମତି ନାହିଁ, ଆମେ ସ୍ଥାନୀୟ ସ୍ତରରେ ଆପୋଷ ବୁଝାମଣାରେ ହିଁ ଏଠାରେ ସୁଟିଂ କରୁଛୁ।
ନା, ମେଡ଼ିକାଲ ନାହିଁ। ତାଙ୍କର ବର୍ତ୍ତମାନ ମେଡ଼ିକାଲରେ ଟିକେ ଅଫ୍ ଥିଲା। ଯେହେତୁ ଆମେ ବାସୁଦେବପୁରରେ ସୁଟିଂ କରୁଛୁ, ଏଇଟା ଟିକେ ମ୍ୟୁଚୁଆଲ ପରମିସନ୍ ନୁହଁ, ମ୍ୟୁଚୁଆଲି ନର୍ମାଲି।
ତେବେ ସମ୍ପୃକ୍ତ ଘଟଣାରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ବିନା ସରକାରୀ ଅନୁମତିରେ ସରକାରୀ ଡାକ୍ତରଖାନା ଭିତରେ ସୁଟିଂ ପାଇଁ ଅନୁମତି କିଏ ଦେଲା? ଦୀର୍ଘ 4 ଘଣ୍ଟା ଧରି ମେଡିକାଲ ବନ୍ଦ ଥିବାବେଳେ ମେଡିକାଲ ଅଫିସର ଏବଂ କର୍ମଚାରୀମାନେ ସିଡିଏମ୍ଓକୁ ସୂଚନା କାହିଁକି ଦେଇନଥିଲେ? ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।